ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ଝିଅ। ଜିରୋନ୍ ପ୍ରଡକ୍ସନ ଦ୍ବାରା ଆୟୋଜିତ ମିସ୍ ଇଣ୍ଡିଆ -୨୦୨୦ ପ୍ରତିଯୋଗିତାର ସେମିଫାଇନାଲରେ ପହଞ୍ଚିଛନ୍ତି କୋରାପୁଟ କୋଟପାଡର ପ୍ରାଂଜଲ ପାତ୍ର। ଫାଇନାଲ ରାଉଣ୍ଡରେ ବାଜିମାତ କରି ବଲିଉଡରେ ଏଣ୍ଟ୍ରି ଲକ୍ଷ୍ୟରେ ଅଛନ୍ତି ସେ।
ବ୍ୟୁଟି କଣ୍ଟେଷ୍ଟରେ ଓଡ଼ିଆ ଝିଅଙ୍କ ଜଲୱା। ଜିରୋନ୍ ପ୍ରଡକ୍ସନ ହାଉସ୍ ଦ୍ୱାରା ଆୟୋଜିତ ମିସ୍ ଓ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଶହ ଶହ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେମିଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି କୋରାପୁଟ କୋଟପାଡର ପ୍ରାଂଜଲ ପାତ୍ର। Photo session, question answer round ସହିତ ରାମ୍ପ ୱାକ୍ରେ ନିଜର ବେଷ୍ଟ ଦେଇଛନ୍ତି ପ୍ରାଂଜଲ। ଫାଇନାଲ ରାଉଣ୍ଡରେ ବି ବାଜିମାତ କରିବେ ବୋଲି ଆଶା ବାନ୍ଧିଛନ୍ତି ସେ।
So first photo selection round ହେଲା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ହେଲା, ତାରେ ମୁଁ ସର୍ଟ ଲିଷ୍ଟେଡ଼ ସିଲେକ୍ଟେଡ଼ ଥିଲି। ତାପରେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ତା ଥର୍ଡ଼ରେ ଆସିଲା, ତାପରେ ସେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ସିଲେକ୍ଟେଡ଼ ହେଇକି ସେମିଫାଇନାଲ୍ସରେ ସିଲେକ୍ଟେଡ଼। ମୁଁ ନିଜ ଉପରେ ବହୁତ ବିଲିଭ୍ କରୁଛି କି ମୁଁ ଜିତିବି।
Definitely is proud of a father. ନିଶ୍ଚିତ ଭାବରେ ପିଲାମାନେ ଯଦି ଆଗକୁ ଯିବେ, ବାପାମାନଙ୍କୁ ନିଶ୍ଚିତ ଭାବରେ ଆତ୍ମ ସମ୍ମାନଟା ବଢ଼ିବ। ସବୁଠୁ ବଡ଼ କଥା ହେଉଛି ଇନ୍ସପିରେସନ୍। ଆମେ ସେମାନେ ଯଦି ଆମର ପ୍ରେରଣା ଯୋଗାଇବା, ଉତ୍ସାହ ଯୋଗାଇବା, ସେମାନେ ଯଦି ଆମେ ସହଯୋଗ କରିବା ବାପା ମା ସମସ୍ତେ, ନିଶ୍ଚିତ ଭାବରେ ଆମର ସବୁ ଜିନିଷ ହେବ।
ପ୍ରାଂଜଲ ଏବେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ପିଲାଟି ଦିନରୁ ମଡେଲିଂ ଏବଂ ଆକ୍ଟିଂ ପ୍ରତି ତାଙ୍କର ରୁଚି ରହିଛି। ଅଭିନୟ ଜଗତରେ ପାଦ ଥାପିବା ଲକ୍ଷ୍ୟରେ ଅନୁପମ ଖେରଙ୍କ ତାଲିମ କେନ୍ଦ୍ରରେ ବି ସେ ନାମ ଲେଖାଇଛନ୍ତି। ଭବିଷ୍ୟତରେ ବଲିଉଡରେ ଏଣ୍ଟ୍ରି ମାରିବା ପାଇଁ ଫୁଲ୍ ଦମରେ ପ୍ରସ୍ତୁତି ଚଳାଇଛନ୍ତି ପ୍ରାଂଜଲ।
ଆଜ୍ଞା, ଛୋଟବେଳରୁ ମୋତେ ବଲିଉଡ଼ ମୁଭିରେ ଫିଲ୍ମ କରିବାକୁ ବହୁତ ଇଚ୍ଛା ଅଛି ଆଉ ଇଚ୍ଛା ଥିବ ବି। ସୋ ମୁଁ ନିଜର ଟ୍ରାଏ ବେଷ୍ଟ ଲେଭେଲ୍ କରୁଛି। ମୁଁ ଏବେ ଅନୁପମ ଖେର ଆକ୍ଟିଂ ସ୍କୁଲରେ ବି ଆଡ଼ମିସନ୍ ନେଇଛି। ସୋ 1 ମନ୍ଥର କୋର୍ସ ଅନଲାଇନ୍।
ଜାତୀୟ ସ୍ତରର ପ୍ରତିଯୋଗିତାରେ ସଫଳତା ପରେ ପ୍ରାଂଜଲଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଝିଅ ପାଇଁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।